ପୁଣି ରିମାଣ୍ଡରେ ଗଲା ସ୍ପାଏ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି ହରିୟାଣାର ହିସାର ପୋଲିସ। ପୂର୍ବରୁ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ଜେରା କରିଥିଲେ। ଆଜି ତାକୁ ହିସାର ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ପୁଣି 4 ଦିନ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଛି। ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିବା ଜଣାପଡ଼ିଛି। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସିଥିବା ତଥ୍ୟ ମିଳିବା ପରେ ତଦନ୍ତକାରୀ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ହରିୟାଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇ ସହିତ କାରବାର ହୋଇଥିବା ତଥ୍ୟ ମିଳିଛି। ସେ କେଉଁ କେଉଁ ସୂତ୍ରରୁ ଅର୍ଥ ପାଉଥିଲେ, ତାହାର ଯାଞ୍ଚ କରାଯାଉଛି। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ସେହିପରି ଜ୍ୟୋତି ଏକାଧିକ ବାର ବିଦେଶ ଗସ୍ତ କରିଥିବା ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ସେ 2018ରେ ପାସପୋର୍ଟ ପ୍ରସ୍ତୁତ କରିଥିଲେ। ଏହାର ବୈଧତା 2028 ପର୍ଯ୍ୟନ୍ତ ରହିଛି। ଏଯାଏ ସେ ବହୁବାର ପାକିସ୍ତାନ ଗସ୍ତ କରିସାରିଛନ୍ତି। ଏହା ସହିତ ଚୀନ, ଦୁବାଇ, ଥାଇଲାଣ୍ଡ, ବାଂଲାଦେଶ, ଭୁଟାନ, ନେପାଳ ଓ ଇଣ୍ଡୋନେସିଆ ଭଳି ଦେଶମାନଙ୍କୁ ସେ ଗସ୍ତ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନ ଅଫିସର ଜଣେ କର୍ମଚାରୀଙ୍କ ସହିତ ଜ୍ୟୋତି ନିୟମିତ ଯୋଗାଯୋଗରେ ରହିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଜ୍ୟୋତିଙ୍କୁ ପୋଲିସ ଗିରଫ କରିଥିଲା। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ନିରଞ୍ଜନ କୁମାର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ସ୍ପାଏ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଆଙ୍କଠୁ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ତ ନିଆଯାଇଥିଲା, କିନ୍ତୁ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ପୁଣି ରିମାଣ୍ଡରେ ନିଆଯିବ। ଯେତିକି ତଥ୍ୟ ମିଳିଥିଲା, ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, ଶ୍ରୀଯୁକ୍ତ ପାଢ଼ୀ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ 5 ଦିନ ଅଲରେଡି ରିମାଣ୍ଡ ନିଆଯାଇଥିଲା, ପୋଲିସ ରିମାଣ୍ଡରେ ହିସାର ପୋଲିସ ନେଇଥିଲା, ବର୍ତ୍ତମାନ 4 ଦିନ ଆଉଥରେ କୋର୍ଟରେ ତାଙ୍କୁ ରିମାଣ୍ଡ ଏକ୍ସଟେଣ୍ଡ କରାଯାଇଛି। ଦେଖନ୍ତୁ, ମାନେ ଏଇ ଯୋଉ ଇନଭେଷ୍ଟିଗେସନ ପ୍ରୋସେସଟା ପ୍ରୋଗ୍ରେସିଭ। ମନେ କରନ୍ତୁ ଆପଣଙ୍କ ପାଖରୁ ଫୋନ ବା ଲାପଟପ ବା ଅନ୍ୟ ଜିନିଷ ଜବ୍ତ କରାହେଇଛି, ସେଥିରେ ଯୋଉ ତଥ୍ୟ ଗୁଡାକ ଥାଏ ତାର ଆନାଲିସିସ୍, ଫୋରେନ୍ସିକ ଆନାଲିସିସ୍ କରାଯିବ, ସେଟା ଟାଇମ ଟେକିଂ। ତେଣୁ ଯେତେ ନୂଆ ନୂଆ ତଥ୍ୟ ଆସିବ, ସେଇ ତଥ୍ୟ ବିଷୟରେ ପୁଣି ପଚରା ଉଚରା କରାଯିବ। ତେଣୁ ଜ୍ୟୋତି ମଲହୋତ୍ରାଙ୍କର ଯୋଉ ଫୋନରୁ ବା ବ୍ୟାଙ୍କ ଆକାଉଣ୍ଟରୁ, ଆପଣ ଯୋଉ କହିଲେ ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଦୁବାଇରୁ ପଇସା ଆସୁଛି, ଏସବୁ ଆନାଲିସିସ୍ ଯେତେବେଳେ କରାଯିବ, ତାଙ୍କୁ ପଚରାଯିବ। ଯୋଉ ଏଭିଡେନ୍ସଟା ବାହାରିଲା, ସେଇ ଏଭିଡେନ୍ସ ବେସିସରେ ପୁଣି କ୍ୱେଶ୍ଚନିଂ ହବ। ଯେପର୍ଯ୍ୟନ୍ତ କ୍ୱେଶ୍ଚନିଂ କମ୍ପ୍ଲିଟ ନ ହବ, ତେଣୁ ରିମାଣ୍ଡଟା ବଢି ବଢି ଚାଲିବ ଏବଂ କୋର୍ଟ ନିଶ୍ଚିତ ସେଇ ରିମାଣ୍ଡ ଦବା ପାଇଁ ମାନେ କନସିଡର କରିବ, କାରଣ ଯେହେତୁ ଏଭିଡେନ୍ସ ବେସ୍ଡ କ୍ୱେରି ଯେ ଇନକ୍ୱାରି ସରିନାହିଁ, ଏଭିଡେନ୍ସ ବେସ୍ଡ ଇନକ୍ୱାରି ଯେତେବେଳେ ସରିଯିବ, ତାଙ୍କୁ ତାପରେ ନେକ୍ସଟ ଷ୍ଟେପ ନିଆହବ, କଣ କରାଯିବ। ତେଣୁ ସେଇଟା ଜାରି ଅଛି। ତାଙ୍କର ଲାପଟପ୍, ମୋବାଇଲ ଆଉ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ର ବି ଆନାଲିସିସ୍ ହବ। ତାପରେ ଇନଷ୍ଟାଗ୍ରାମରେ ତାଙ୍କର ବହୁତ ଫଲୋଅର ଅଛନ୍ତି, ସେଇଟା ବି ଆନାଲିସିସ୍ କରିବ। ଏସବୁ ବହୁତ ଟାଇମ ଟେକିଂ ପ୍ରୋସେସ। ସେଇ ଦୃଷ୍ଟିରୁ ନିଶ୍ଚିତ ଟାଇମ ଦରକାର। ଟାଇମ ନହେଲେ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇପାରିବନି।
ନିହାତି ଭାବରେ, ଯେମିତି ଆପଣ କହୁଛନ୍ତି କି ଗୋଟିଏ ଟାଇମ୍ ଟେକିଂ ପ୍ରୋସେସ୍ ଏବଂ ତାଙ୍କର ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକୁ ଜବତ କରାଯାଇଛି, ତା ସହିତ ସବୁ ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁଠୁ ଟଙ୍କା ଆସିଲା, କିଏ ଦେଉଥିଲା, କାହାକୁ ଇଏ ପଠାଉଥିଲେ ଏବଂ ବର୍ତ୍ତମାନ ସବୁ ଦିଗକୁ ନଜରରେ ରଖାଯାଇଛି। ରିମାଣ୍ଡରେ ଆଗକୁ ନିଆଯାଉଛି ଏବଂ ଆଗାମୀ ଦିନରେ ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।